ଅଲଗା ପ୍ୟାରାଫିନ୍ କ୍ୟାଣ୍ଡେଲ୍ ଯେତେବେଳେ ଆପଣ ଜଳାନ୍ତି, ସେଟା ଆପଣଙ୍କୁ କଳା ଧୂଆଁ ଆସେ, ସେଇଥିରେ ପେଟ୍ରୋଲିୟମ୍ ଅଛି। ଏଇଟା ହେଉଛି ସୋୟା। ଆମେ ସୋୟା ଯେଉଁ ଖାଉଛେ, ସେଇଥିର ଯେଉଁ ଫ୍ୟାଟ୍ ଅଛି, ସେଇଥିରୁ ୱାକ୍ସ ହେଇଛି। ତ ଏଇଟା ହେଉଛି ଇକୋ ଫ୍ରେଣ୍ଡଲି। ମୁଁ ଏଇଟା ଫର୍ଷ୍ଟ ଅବଭିୟସଲି ମୁଁ ଆଜ୍ ଅ ହବି ଷ୍ଟାର୍ଟ କରିଥିଲି, because candle ମୁଁ ସବୁ ବହୁତ ଆଗରୁ ଶିଖିଥିଲି, ବଟ୍ ଟ୍ରେଣ୍ଡ ଏବେ ବହୁତ ଚେଞ୍ଜ ହୋଇଗଲାଣି। ଲୋକ ଇକୋ ଫ୍ରେଣ୍ଡଲି ନେବାକୁ ଚାହାନ୍ତି, ଅର୍ଗାନିକ୍ ଜିନିଷ ଚାହାନ୍ତି। ମୋ ନାଁ ହେଉଛି ସୁପ୍ରିୟା ପାତ୍ର, ମୁଁ ଭୁବନେଶ୍ୱରରେ ରୁହେ, ଝାରପଡ଼ା। ଆଉ ମୋର ଏଇଟା ହେଉଛି all handmade items, customize item. ଏଇଠି ଆପଣ ଦେଖିପାରିବେ ରେଜିନ୍ ଗିଫ୍ଟିଂ ଅଛି, ଆମର ପିପିଲି ଚାନ୍ଦୁଆ ରିଲେଭେଣ୍ଟ ଜିନିଷ ଅଛି। ଡୋର୍ ହ୍ୟାଙ୍ଗିଂ ଆପଣ କରିପାରିବେ, ସବୁ ହ୍ୟାଣ୍ଡମେଡ୍ ଚକୋଲେଟ୍ ଆସିବ।
ଗୋଟେ ଗୋଟେ କରି ମ୍ୟାଡ଼ାମ୍ ଦେଖନ୍ତୁ, କେମିତି କ'ଣ ତିଆରି କରୁଛନ୍ତି ଗୋଟେ ଗୋଟେ ଦେଖନ୍ତୁ।
ଏଇଟା ଆସୁଛି ଆମର ଉଡେନ୍ରେ ଆସିବ ଆପଣଙ୍କର। ଆପଣ ବାହାରେ, ଆପଣ ଘର ଏଣ୍ଟ୍ରାନ୍ସରେ ଆପଣ ହ୍ୟାଙ୍ଗ କରିପାରିବେ, ଗୋଟେ ବେଲ୍ ଦେଇପାରିବେ, ନହେଲେ ଆପଣ ଆଜ୍ ଅ କି ରିଙ୍ଗ ହୋଲ୍ଡର ବି ଏଇଟାକୁ ୟୁଜ୍ କରିପାରିବେ ଆପଣ।
କେମିତି ତିଆରି କରୁଛନ୍ତି ମ୍ୟାଡ଼ାମ୍?
ଏଇଟା ସାର୍ ହ୍ୟାଣ୍ଡ ପେଣ୍ଟେଡ୍, ସବୁ ମୁଁ ନିଜେ କରିଛି, କିଛି ରିସେଲିଂ ନୁହଁ, ସବୁ କଷ୍ଟମାଇଜେସନ୍ ହେଉଛି।
କ'ଣ ସବୁ ଜିନିଷ?
ସାର୍, ଏଇଟା ହେଉଛି ଆମର 12 mmର ମାଇକା ଆସୁଛି, ପୁରା ଷ୍ଟ୍ରଙ୍ଗ, ଦେଖିପାରିବେ ଆପଣ ଏଇଠି। ଆଉ ଏଇଟା ସବୁ ରେଜିନ୍ର ଗିଫ୍ଟିଂ, ଜୁଏଲାରୀ ବକ୍ସେସ୍, ଠାକୁରଙ୍କ ଷ୍ଟାଣ୍ଡି ଆସିବ, ବୁକ୍ ମାର୍କସ୍ ଅଛି। ତାପରେ ଏଇଟା ଇୟରିଂ ଅଛି, କୋଷ୍ଟର୍ସ ଆସିବ, ଏମିତି ଟାଇପ୍ର ଆକ୍ରେଲିକ୍ ପେଣ୍ଟିଂର ବି କୋଷ୍ଟର୍ସ ଅଛି ଆମ ପାଖରେ। ଏସବୁ ଚକୋଲେଟ୍ ଆସିବ। ଏଇଟା ଆମର ଡେଟ୍ସର, ଆମର ଯେଉଁ କିନିଆ ଖଜୁରୀ ଅଛି, ଖଜୁରୀ ଭିତରେ ଆପଣଙ୍କ ଡ୍ରାଇ ଫ୍ରୁଟ୍ସ, ପିନ୍, ଅଲଗା ପ୍ରକାର ବଟର ଷ୍ଟଫିଂ ସବୁ ରହିବ। ଦେନ୍ ଏଗେନ୍ ଚକୋଲେଟ୍ କୋଟିଂ ଅଛି, ଆଲମଣ୍ଡସ୍ ଅଛି। ଏଇଟା ପୁରା ମୋର ଆସୁଛି କ୍ୟାଣ୍ଡେଲ୍ ରେଞ୍ଜ, ସବୁ ଗୁଡ଼ାକ ସୋୟା ୱାକ୍ସରେ ହେଇଛି, ପାରାଫିନ୍ ନୁହଁ, କିଛି ବି ପଏଜନସ୍ ନୁହଁ। ଏଇ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ଆପଣ ଦେଖିପାରିବେ, ଆପଣ ଘରେ ସଜେଇ ପାରିବେ, ଏଇଦର କାହାକୁ ଗିଫ୍ଟ କରିପାରିବେ। ଛୋଟ ଛୋଟ କ୍ୟାଣ୍ଡେଲ୍ସ ଆସୁଛି। ଏଇଟା କଫି କ୍ୟାଣ୍ଡେଲ୍ ଅଛି, ଏମିତି କ୍ୟାକ୍ଟସ୍ ଥିମ୍।
ଅଲଗା କ୍ୟାଣ୍ଡେଲ ଠାରୁ ଏ କ୍ୟାଣ୍ଡେଲ କ'ଣ ଡିଫରେନ୍ସ?
ଅଲଗା ପ୍ୟାରାଫିନ୍ କ୍ୟାଣ୍ଡେଲ୍ ଯେତେବେଳେ ଆପଣ ଜଳାନ୍ତି, ସେଟା ଆପଣଙ୍କୁ କଳା ଧୂଆଁ ଆସେ, ସେଇଥିରେ ପେଟ୍ରୋଲିୟମ୍ ଅଛି। ଏଇଟା ହେଉଛି ସୋୟା। ଆମେ ସୋୟା ଯେଉଁ ଖାଉଛେ, ସେଇଥିର ଯେଉଁ ଫ୍ୟାଟ୍ ଅଛି, ସେଇଥିରୁ ୱାକ୍ସ ହେଇଛି। ତ ଏଇଟା ହେଉଛି ଇକୋ ଫ୍ରେଣ୍ଡଲି ଆଉ ଅର୍ଗାନିକ୍ କ୍ୟାଣ୍ଡେଲ୍ସ। ଏଇଟା ଫ୍ଲୋଟିଂ ଆସିଲା। ଆଉ ଏମିତି ବି ଆସୁଛି ଆମ ପାଖରେ କାର୍ର ସାଚେଟ୍। ଆପଣଙ୍କର ଆପଣ କସ୍ତୁରୀ ହେଲା, ଆପଣଙ୍କ ରଜନୀଗନ୍ଧା ହେଲା, ଲାଭେଣ୍ଡର, ଲେମନ୍ ଗ୍ରାସ୍, ରୋଜ୍ ଏମିତି ଆସିବ। ଏଗୁଡ଼ାକ ଆପଣ କାର୍ରେ ହ୍ୟାଙ୍ଗ କରିପାରିବେ, ଘରେ ହ୍ୟାଙ୍ଗ କରିପାରିବେ, କାହାକୁ ଗିଫ୍ଟ ବି ଦେଇପାରିବେ। ଏମିତି ସ୍ପାଇସେସ୍ ଅଛି, କଫି ଅଛି, ଆଉ ତାର ବହୁତ ଗୁଡ଼ିଏ ହୋମ୍ ଡେକର୍ ଆଇଟମ୍ ବି ଆମର ଅଛି। ସବୁକିଛି କଷ୍ଟମାଇଜ୍ ହେଇପାରିବ, ଯାହା ଦରକାର ଆପଣ ଆମକୁ କନେକ୍ଟ କରିପାରିବେ। ଏଇଟା ହେଉଛି ମୋର ଭିଜିଟିଂ କାର୍ଡ଼, ଆଉ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ବି ଅଛି, ସୁପ୍ରିୟା ପାତ୍ର। ଆପଣ ମୋତେ ସେଇଠୁ କନେକ୍ଟ କରିଲେ ମୁଁ ଆପଣଙ୍କ ପାଇଁ କରିଦେବି।
କେବେଠୁ ମ୍ୟାଡ଼ାମ୍ ଆପଣଙ୍କ ଅଭିଯାନ ଆରମ୍ଭ ହେଲା ଯେ ମୁଁ ଶିଖିବି? କେବେଠୁ ଆପଣଙ୍କ ଅଭିଯାନ?
ସାର୍, ମୁଁ ତ ଛୁଆବେଳୁ ହିଁ ପେଣ୍ଟିଂ ସବୁ କରେ, କିନ୍ତୁ ଏମିତି ଟାଇପ୍ର ଓଭରଭ୍ୟୁ ଯେଉଁଠିକି ପ୍ଲାଟଫର୍ମ ପାଇଛି ଦେଖେଇବା ପାଇଁ, ସେଇଟା ଏବେ ମୁଁ ପାଖାପାଖି ବର୍ଷେ ହେଲା କଲିଣି। କିନ୍ତୁ ଜିନିଷ ମୁଁ ଘରୁ ସେଲ୍ କରୁଛି ପାଖାପାଖି 4 ଇୟର୍ସ ହେଲାଣି, ବଟ୍ ଅନଲାଇନ୍ ଏମିତି ଗ୍ରାଉଣ୍ଡ ପ୍ଲାଟଫର୍ମକୁ ମୁଁ ଫର୍ଷ୍ଟ ବର୍ଷେ ହେଲା କାମ କରୁଛି ମୁଁ।
ସୋୟାରେ କେମିତି କ'ଣ ଗୋଟେ କ୍ୟାଣ୍ଡେଲ ତିଆରି କରିପାରିଲେ?
ଆମର ଯେମିତି ପେଟ୍ରୋଲିୟମ୍ ୱାକ୍ସ ଯେମିତି ଆସୁଛି, ମହମ ଫ୍ୟାକ୍ଟ୍ରିରେ ଯେମିତି ହେଉଛି, ସେମିତି ସୋୟାର ୱାକ୍ସ ଆସୁଛି, କୋକୋନଟ୍ ୱାକ୍ସ ଆସେ, ସବୁ ପ୍ରକାର ୱାକ୍ସ ଆସେ। ବଟ୍ ସୋୟା ୱାକ୍ସ ହେଉଛି ଯେଉଁଟାକି କିଛି କଲର୍, କିଛି ଫ୍ରେଗନେନ୍ସ ନଥାଏ। ସେଇଥିରେ ଆମେ ଆମ ହିସାବରେ ଆମେ ସେଥିରେ କିଛି ବି ନ୍ୟାଚୁରାଲ୍ ଫ୍ରେଗନେନ୍ସେସ୍ ଆଡ଼୍ କରିପାରୁଛୁ, କଲର୍ ଆଡ଼୍ କରିପାରୁଛୁ to make it more presentable.
କେତେ ସମୟ ଜଳିବ?
ସେ ବହୁତ ଗୁଡ଼ିଏ କ୍ୟାଣ୍ଡେଲ୍ର ଅଲଗା ଅଲଗା ଟାଇମିଂ ଅଛି। ଯେମିତି ଏଇଟା ଆର ମୁଁ ଗ୍ୟାରେଣ୍ଟି ଦେଇପାରିବି, ପାଖାପାଖି 6 ମନ୍ଥସ୍ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। କାହିଁକି ମାନେ ଏଥିରେ ଫ୍ରେଗନେନ୍ସ ଅଛି।
6 ମାସ ଯିବ।
ହଁ, 6 ମନ୍ଥସ୍ ଏଇଟା ଫ୍ରେଗନେନ୍ସ ଅଛି। ଆପଣ ୱାନ୍ସ ଜଳାଇବା ଆରମ୍ଭ କଲେ 30 ମିନିଟ୍ ପରେ ଆପଣଙ୍କୁ ଏତେ ଜୋରରେ ସ୍ମେଲ୍ ହେବ, ଆପଣ ଆଉ ବହୁତ ସମୟ ଏଟାକୁ ଅନ୍ ରଖିପାରିବେନି। ତ ଏଟାକୁ ବୁଝେଇଦେବେ ଆପଣ। ତ ଯେହେତୁ କ୍ୟାଣ୍ଡେଲ୍ ୱାନ୍ସ ମେଲ୍ଟ ହେଲା ପରେ ସେ କେଉଁଠି ବହିକି ଯିବନି, ସେ ଭିତରେ ହିଁ ଆଉଥରେ ସେ ରହିଯିବ। ଥଣ୍ଡା ହେଲା ପରେ ପୁଣି ସେ ସେଟଲ୍ ଡାଉନ୍ ହେଇଯିବ। ବଟ୍ ଧୀରେ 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 ଯେବେ ଇଭାପୋରେଟ୍ ହେବ, ଏଇଠୁ ଥିବା କ୍ୟାଣ୍ଡେଲଟା ସେଟା ଏତିକି ଯାଏଁ ପଳେଇ ଆସିବ।
ନିଶ୍ଚିତ କଥା। କେତେ ମ୍ୟାଡ଼ାମ୍ ସ୍ୱାବଲମ୍ବୀ ହେଇଛନ୍ତି ଆକୁ କରି?
ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଇଟା ଫର୍ଷ୍ଟ ଅବଭିୟସଲି ମୁଁ ଆଜ୍ ଅ ହବି ଷ୍ଟାର୍ଟ କରିଥିଲି, because candle ମୁଁ ସବୁ ବହୁତ ଆଗରୁ ଶିଖିଥିଲି, ବଟ୍ ଟ୍ରେଣ୍ଡ ଏବେ ବହୁତ ଚେଞ୍ଜ ହୋଇଗଲାଣି। ଲୋକ ଇକୋ ଫ୍ରେଣ୍ଡଲି ନେବାକୁ ଚାହାନ୍ତି, ଅର୍ଗାନିକ୍ ଜିନିଷ ଚାହାନ୍ତି, ତ ସେଇଥିପାଇଁ ଏସବୁ ଜିନିଷ ଷ୍ଟାର୍ଟ କରେ। ପ୍ରତି ଫଙ୍କସନ୍ରେ ଆମର ଏଡ଼ିସନ୍ସ ନୂଆ ନୂଆ ଆସେ, ଆଉ ଚକୋଲେଟ୍ର ବି ନୂଆ ନୂଆ ଆସେ। ସୋ ପ୍ଲିଜ୍ ଆମକୁ କନେକ୍ଟ କରନ୍ତୁ, ଆମେ ଆପଣଙ୍କୁ କଷ୍ଟମାଇଜ୍ କରିକି ଆପଣଙ୍କୁ return gifting with a budget, ଯେଉଁଟାକି ଆପଣଙ୍କ ପାଇଁ ହିଁ ହେଇଥିବ, ଆମେ ବନେଇକି ଦେବୁ।